ପାହାଡ଼ଟା କ'ଣ ସେଟା ପ୍ରୋସେସିଂ ପାଇଁ ଥୁଆ ହେଇଛି? ପାହାଡ଼ଟା ଡମ୍ପିଂ ହେଇଛି ଏବଂ ସେଠି ୱେଟ୍ ଡମ୍ପିଂ ବି କରାଯାଉଛି। ଡମ୍ପିଂ ଅଲଗା, ପ୍ରୋସେସିଂ ଅଲଗା। ପ୍ରୋସେସିଂ ଅର୍ଥ କ'ଣ ନା ଦିନକୁ ଆସିଲା ମନେକର 100 ମେଟ୍ରିକ୍ ଟନ୍ ଆସିଲା, ଯେଉଁଟାକ ପଳାଶୁଣିରେ ହେବ। ନିଶ୍ଚୟ ଦେଖନ୍ତୁ, ଜେଲ୍ ଯିବା ଏବଂ କେସ୍ କରିବା ଗୋଟେ ଡିଫରେଣ୍ଟ ଜିନିଷ ଏବଂ ଅତ୍ୟନ୍ତ ଅଲଗା ଜିନିଷ। ଏଇ ଯେଉଁ କେସ୍ରୁ ଆମେ ଚାହୁଁଛୁ ଯେ ଯେଉଁ ମୁଦ୍ଦା ପାଇଁ ଆମେ ଲଢ଼େଇ କରୁଛୁ, ସେ ମୁଦ୍ଦା ବିଷୟରେ କହିବା ଦରକାର। ମେୟର ହୁଅନ୍ତୁ କି କମିଶନର ହୁଅନ୍ତୁ, ଆମକୁ ଜେଲ୍ ପଠାଇବେ, ଗୁଳି ମାରିବେ, ଆମକୁ ଆମ ଘରକୁ ରେଡ୍ କରିବେ, ଆମ ଘର ଭାଙ୍ଗିଦେବେ, ସେ ତ ପର କଥା, ସେଇଟା ଗୋଟେ ସେକେଣ୍ଡାରୀ ବ୍ୟାପାର, ସେଇଟା ପର୍ସନାଲାଇଜ୍ ହେଇଗଲା। କିନ୍ତୁ ବର୍ତ୍ତମାନ ମୂଳ ମୁଦ୍ଦା ହେଉଛି ଟିଟିଏସ୍ରୁ କେବେ ଅଳିଆ ଗଦା ହଟିବ ସୈନିକ ସ୍କୁଲ କ୍ୟାମ୍ପସରେ? ସେଇଟା ଗୋଟେ ସ୍କୁଲ କ୍ୟାମ୍ପସ୍, ସେଇଟା ବିଏମ୍ସିର ଅଳିଆ ଗଦା ନୁହେଁ। ଗତକାଲି ମେୟର ଯାଇଥିଲେ। ଆପଣ ଜାଣିଥିବେ ଯେ ଆମେ କମିଶନରଙ୍କ ବିରୁଦ୍ଧରେ ମଧ୍ୟ 27ଟା ଦଫା ଲଗେଇକି କେସ୍ କରିଛୁ। କ'ଣ କେସ୍ କରିଛୁ ନା ସେଠି ସୈନିକ ସ୍କୁଲ କ୍ୟାମ୍ପସରେ କମିଶନର ଗୋଟେ ଭୁଲ ତଥ୍ୟ ଡକୁମେଣ୍ଟେସନ୍ କରିଛନ୍ତି। 15 ମେଟ୍ରିକ୍ ଟନ୍ର ଅଳିଆ ଗଦେଇବା ପାଇଁ ଏବଂ ପ୍ରୋସେସ୍ କରିବା ପାଇଁ ଯେତେବେଳେ ସେମାନେ ଆପ୍ଲାଏ କରିଛନ୍ତି, ପରମିସନ୍ ପାଇନାହାନ୍ତି। ସେଠି ସେ 350 ଗଦେଇବାକୁ ଅଧିକାର ଦେଲା କିଏ? ପ୍ରଥମ କଥା documentation, wrong documentation, wrong paper trailing, ତାପରେ ଚିଟିଂ, ଫର୍ଜରୀ ସବୁ କରିଛନ୍ତି ସେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି ୱେଟ୍କୁ, ସେଠି ଯେଉଁ ଦୁର୍ଗନ୍ଧ ହେବା ଫଳରେ ସେ ଯେଉଁ ଏରିଆଟା କ'ଣ ହେଇଛି ନା ପୁରା ଗୋଟେ ଭାଇରସ୍ ସ୍ପ୍ରେଡ୍ କରୁଛି। ସେଥିପାଇଁ ଦଫା 277 ଅନୁସାରେ ଭାରତୀୟ ନ୍ୟାୟ ସଂହିତାର ତାଙ୍କ ନାଁରେ କେସ୍ ମାମଲା ରୁଜୁ ହେଇଛି କାଲି। ସେ ବେଲ୍ ହେବେ କି ଆରେଷ୍ଟ ହେବେ ପରେ ବୁଝିବା ସେ କଥା। ସେଇଟା ଆସିଗଲା, କମିଶନର ହିସାବରେ ତାକୁ ଆମେ ଆକାଉଣ୍ଟେବିଲିଟି କଲୁ। ଦ୍ୱିତୀୟ କଥା ହେଲା, ମେୟର କାଲି ଯାଇଥିଲେ। ମେୟର ଭୁବନେଶ୍ୱରର ପ୍ରଥମ ନାଗରିକ। ମେୟର ଯାଇ କହୁଛନ୍ତି ଯେ ସେଠି ଅଳିଆ ଗଦା କରିବାକୁ ପରମିସନ୍ ନିଆହେଇନି, ସେଠି ଆମେ ପ୍ରୋସେସିଂ କରିବାକୁ ନିଆହେଇଛି। ମୁଁ ମାନନୀୟ ଆମର ସୁଲୋଚନା ଦାସଙ୍କୁ କହିଦେବାକୁ ଚାହୁଁଛି ଯେ କେଉଁଠି ନା କେଉଁଠି ଆପଣଙ୍କ ପାଖରେ ତଥ୍ୟର ଅଭାବ ଅଛି। ଆପଣ ପ୍ରଥମେ ବିଏମ୍ସିର ସେ ଫାଇଲଟାକୁ କାଢ଼ିକି ଦେଖନ୍ତୁ। ମେୟର ହେବା ପୂର୍ବରୁ ଆପଣ ମଧ୍ୟ ଜଣେ ସାମ୍ବାଦିକା ଥିଲେ, ଆପଣଙ୍କ ପାଖରେ ସେ ଜ୍ଞାନ ଗାରିମା ଅଛି, ଆପଣ ଦେଖିପାରିବେ। ବିନା ତଥ୍ୟରେ ଆପଣ ଯାଇକି ଗୋଟେ ଷ୍ଟେଟମେଣ୍ଟ ଦେଇକି ସମ୍ବାଦରେ ଆଜି ଯେଉଁ ବାହାରିଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେଠି ଯିଏ ବି ଦେଖିବ, ଆପଣ ଯିଏ ବି ଯାଆନ୍ତୁ, ଦେଖିବେ ଗୋଟେ ବିରାଟ ବଡ଼ ପାହାଡ଼ ଅଛି। ପାହାଡ଼ଟା କ'ଣ ସେଟା ପ୍ରୋସେସିଂ ପାଇଁ ଥୁଆ ହେଇଛି? ପାହାଡ଼ଟା ଡମ୍ପିଂ ହେଇଛି ଏବଂ ସେଠି ୱେଟ୍ ଡମ୍ପିଂ ବି କରାଯାଉଛି। ଡମ୍ପିଂ ଅଲଗା, ପ୍ରୋସେସିଂ ଅଲଗା। ପ୍ରୋସେସିଂ ଅର୍ଥ କ'ଣ ନା ଦିନକୁ ଆସିଲା ମନେକର 100 ମେଟ୍ରିକ୍ ଟନ୍ ଆସିଲା, ଯେଉଁଟାକ ପଳାଶୁଣିରେ ହେବ, 150 ମେଟ୍ରିକ୍ ଟନ୍ ପଶିବ, 8 ଘଣ୍ଟା ଭିତରେ ଜିରୋ ହୋଇଯିବ। That is called processing unit. ସେ କହୁଛନ୍ତି ଯେ ଆମେ ପ୍ରୋସେସିଂ ୟୁନିଟ୍ କରୁଛୁ। କେଉଁଠି ପ୍ରୋସେସିଂ ୟୁନିଟ୍? ଆପଣ ଚାଲନ୍ତୁ। ମୁଁ ତାଙ୍କର ସବୁ ଷ୍ଟେଟମେଣ୍ଟକୁ ଦୃଢ଼ ନିନ୍ଦା କରୁଛି। ଆଶା କରୁଛି ଯେ ମେୟରଙ୍କ ଠାରୁ ଏଭଳି ଏକ ନିନ୍ଦନୀୟ ଷ୍ଟେଟମେଣ୍ଟ ଗତକାଲି ଯେଉଁ ମିଳିଛି, ସୈନିକ ସ୍କୁଲର ଯେଉଁ ଷ୍ଟୁଡେଣ୍ଟ ହୁଅନ୍ତୁ, ପାଖାପାଖି ଅଞ୍ଚଳରେ ଯେଉଁମାନେ ଛାତ୍ରଛାତ୍ରୀ ହୁଅନ୍ତୁ କି ଅଭିଭାବକ ହୁଅନ୍ତୁ କିମ୍ବା ଜନସାଧାରଣ, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖ ଦେଇଛି। ଦ୍ୱିତୀୟ କଥା କହୁଛି, ସେ କହୁଛନ୍ତି ମଲ୍ଲି ଗଛ ଲାଗିବ। ଆପଣ ଯେଉଁ ଦୁର୍ଗନ୍ଧ ହେଉଛି ତାକୁ ମଲ୍ଲି ଗଛ ସମ୍ଭାଳିବ ଆଜ୍ଞା? ସେଠି ଆମେ କହୁଥିଲୁ ଯେ ଆଭିନ୍ୟୁ ପ୍ଲାଣ୍ଟେସନ୍ ମାନଙ୍କର ଆପଣଙ୍କ ଲିମ୍ବ, କରଞ୍ଜ, ବଡ଼ ବଡ଼ ଗଛ ଲାଗିଲେ କମ୍ ସେ କମ୍ 5 ବର୍ଷ ପରେ ସେ ଏରିଆଟାକୁ ଗୋଟେ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଦିଆଯାଇପାରିବ। ସେଇଟାକୁ ମୁଁ ଭାବୁଛି ଆଜି ସେମାନେ ସୁଧୁରି ଯାଆନ୍ତୁ, ନହେଲେ ମେୟର ଯେଉଁଭଳି ତାଙ୍କର ଭବିଷ୍ୟତରେ ସେ ଯେଉଁ 7 8ଟା ୱାର୍ଡ଼ରେ ଯେଉଁ ଅବସ୍ଥା ଅଛି, ମେୟରଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ଆଗାମୀ ପଦକ୍ଷେପ ଆମେ ଯାହା କହିଛୁ, 150 ୟୁନିଟ୍ ଯେଉଁ 50 ମେଟ୍ରିକ୍ ଟନ୍ ପାଇଁ ଯେଉଁ ପଳାଶୁଣି ପ୍ଲାଣ୍ଟ ଲୋକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି, ନଡ଼ିଆ ବାଡ଼େଇକି ସେ ଉଦ୍ଘାଟନ ହେଇନି, ଲୋକାର୍ପିତ ହେଇଛି। ସେ ଉଦ୍ଘାଟନ କରନ୍ତୁ, ନହେଲେ ତାକୁ ଚାଲୁ କରନ୍ତୁ। କାହିଁକିନା ମେସିନ୍ ଚାଲୁ ହେବା ପାଇଁ 8 ମାସ ହେଲା ମେସିନ୍ ବନ୍ଦ ଥିଲା। ଆମେ ତାକୁ ଲୋକଲୋଚନକୁ ଆଣିଲୁ। ସେଥିପାଇଁ ସେ ଭୟରେ କାଳେ ଲୋକଲୋଚନକୁ ଆସିଯିବ, କାଳେ ତାଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ ହେଇଯିବ, ସେଥିପାଇଁ ସେ ଭୟରେ କ'ଣ କରୁଛନ୍ତି, ଏଫଆଇଆର୍ ଦେଇକି ଡରେଇବାକୁ ଚାହୁଁଛନ୍ତି। ସେଟା ସବୁ ଡରେଇବାର ଆବଶ୍ୟକତା ନାହିଁ। ଆମେ ଡରିବା ଲୋକ ନୁହଁ। ଆମେ ଏବେ ରବିବାର ଦିନ ଆମର ଯେଉଁ ପଳାଶୁଣିକି ଟ୍ରକକୁ ଡାଇଭର୍ଟ କରିବୁ ସବୁ ଅଳିଆ ଗାଡ଼ିକି, ନହେଲେ ପୁରା ବନ୍ଦ କରିବୁ ଟିଟିଏସ୍କୁ, ଗୋଟିଏ ଗାଡ଼ି ପୁରେଇ ଦେବୁନି। କିଛି ରୋକିବୁନି, ଗାଡ଼ି ରୋକିବୁ ଆମେ, ସେଟାକୁ ପୁରା ଘେରାଉ କରିବୁ। ସେଦିନ ହଜାର ହଜାର ଲୋକ ଆସିବେ, ଘେରାଉ କରିବେ। ତାପରେ ଆମେ ଲିଗାଲି ବି ଯାଉଛୁ। ଯଦି ପୋଲିସ ଯେଉଁ ଏଫଆଇଆର୍ କରିଛି ତାଙ୍କ ନାଁରେ, ଯଦି ପୋଲିସ ଏଫଆଇଆର୍ ନ କରିବ, ଆମେ ଲିଗାଲି ଯିବୁ। ଆମେ ଆଶା କରୁଛୁ ଯେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ଆମ କଥା ଶୁଣିବେ। ଆମେ ଏନ୍ଜିଟିକି ଯିବୁ, ଆମେ ଓଡ଼ିଶା ହାଇକୋର୍ଟକୁ ଯିବୁ, ବହୁତ ଆମେ ଲକୁ ଯିବୁ ଏବଂ ବିଏମ୍ସି ତା ଜୀବନରେ ଯେତିକି ଭୁବନେଶ୍ୱର 67ଟା ୱାର୍ଡ଼, 67ଟା ୱାର୍ଡ଼ରେ ଯାହା ଯାହା ଭୁଲ କରିଛି, ସବୁ ଏବେ ଲୋକଲୋଚନକୁ ଆସିବ, ଆକାଉଣ୍ଟେବିଲିଟି ଫିକ୍ସ କରାଯିବ, ସୋସିଆଲ ଅଡ଼ିଟ୍ କରାଯିବ। Commissioner, deputy commissioner, additional commissioner, mayor, ଯେତେ ସବୁ ଅଛନ୍ତି, କର୍ପୋରେଟର, ଯେଉଁମାନେ ଭୁଲ କାମ କରିଥିବେ ତାଙ୍କୁ ଲୋକଲୋଚନକୁ ଆଣିକି ତାଙ୍କୁ ଲୋକଙ୍କୁ ସାମ୍ନା କରିବାକୁ ପଡ଼ିବ ଯେ ଲୋକମାନଙ୍କ ପାଇଁ ନିର୍ବାଚିତ ହୋଇଥିଲେ କିମ୍ବା ଚାକିରି କରିଛନ୍ତି, ସେମାନେ ଲୋକଙ୍କ କାମ କରିନାହାନ୍ତି। ଯେଉଁମାନେ ଭଲ କାମ କରିଛନ୍ତି ତାଙ୍କୁ ସ୍ୱାଗତ କରାଯିବ।